ହରି ଓମ୍। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ କଥା ମହାପୁରୁଷ କହୁଛନ୍ତି ଯେ କି ଇଏ କଳି ଯୁଗର ଲକ୍ଷଣ କହିଲେ, ଘୋର କଳି ଅନ୍ଧକାର 24 ପ୍ରହର ଘୋଷୁଥିବେ ଭକ୍ତ ମାନେ ବ୍ରହ୍ମ ଏକାକ୍ଷର। ଘୋର ଝଡ଼ରେ ତୋ ଦିଗ ଦିନ ଯାକ ହୋଇ ଘୋଷୁଥିବେ ଭକ୍ତ ମାନେ ଏକାକ୍ଷର ଧ୍ୟାଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ଘୋର କଳି ଗ୍ରାସ କରିଥିବ, ଅନ୍ଧକାର ହେବ ବାବୁ 24 ପ୍ରହର। ବୋଲେ 24 ପ୍ରହର ଅନ୍ଧକାର ଘଟିବ। ସେଇ ବେଳରେ ଭକ୍ତମାନେ ଗୁପ୍ତରେ ଡକା ଛାଡ଼ୁଥିବେ, ଗୁମୁରି ଗୁମୁରି କାନ୍ଦୁଥିବେ, ମନେ ମନେ ପ୍ରଭୁଙ୍କୁ ଚିନ୍ତା କରୁଥିବେ, ପ୍ରଭୁ କୁଆଡ଼େ ଗଲେ, କେଉଁଠି ରହିଲେ, ଇଏ ଦୁଃଖ ଦୁର୍ଦ୍ଦଶାରୁ କିଏ ଆମକୁ ଉଦ୍ଧାର କରିବ? ତେଣୁ ଘୋଷୁଥିବେ ଭକ୍ତମାନେ ଏକାକ୍ଷର। ସେଇ ଏକାକ୍ଷରକୁ ଧାରଣା କରି ସେ କ'ଣ କରିବେ ନା ଚିନ୍ତା କରୁଥିବେ ପ୍ରଭୁଙ୍କୁ, ପରମ ବ୍ରହ୍ମକୁ ଚିନ୍ତା କରୁଥିବେ। ନୋହିଲା ନୋହିଲା ବୋଲି କରୁଥିବେ କଳି, ନିଜ ରୂପ ବେଳକୁ ଯେ ହେଉଥିବେ ମେଳି। ନିଶି ଶେଷ ବେଳକୁ ପରତେ ଯେଉଁ ଜନ, ନିମିଷକେ କୋଟି ଯୁଗ କ୍ଷୟ ଯିବ ଜାଣ। କହିଲେ ନିମିଷକ ଭିତରେ ଏ କୋଟିଏ ଯୁଗ କ୍ଷୟ ହେଇଯିବ, ଯାହାକୁ ଏ କଥା କେହି ଜାଣିପାରିବେନି। ହେ ସଜ୍ଜନ, ଯେଉଁ କଥା ବର୍ତ୍ତମାନ ଚାଲିଛି ଏ ସମାଜରେ, ଆପଣମାନେ ଆଖି ଥାଉଁ ଥାଉଁ ଲୋକେ ହୋଇଯିବେ ଅନ୍ଧ, ବେଳ ଥାଉଁ ଥାଉଁ ଜନେ ନ ବାନ୍ଧିବେ ବନ୍ଧ। ତେଣୁ ଆଖି ଥିବ, ସମସ୍ତେ ଅନ୍ଧ ଭଳି ଚାଲିବେ। ତେଣୁ ଜାଣିଥିବେ, ତେଣୁ କେହି କିଛି କହିପାରିବେ ନାହିଁ। ତେଣୁ ଏଇ ଯେଉଁ କଥା ଚାଲିଛି, ଇଏ କଥା ଘଟଣା ସରିଯିବ, କଳିକି ଲୀଳା ଆରମ୍ଭ ହେବ। ଯେଉଁ କଥା ଗୋଟି ଗୋଟି କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ହେ ସଜ୍ଜନ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଭିତରେ କହିଲେ ଚୋର ପ୍ରାୟ ନୃପତି ଯେ ବୁଲୁଥିବେ ମହି, ଚେତା ଥିଲା ଭକ୍ତ ମାନେ ଚେତୁଥିବେ ରହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏଠି ରାଜା କେହି ନଥିବେ, ଚୋର ପ୍ରାୟ ନୃପତି ଯେ ଭୁଲୁଥିବେ ମହି। ଆଜି ଯାହାକି ଆପଣମାନେ ଦେଖୁଛନ୍ତି ଯେ କି ରାଜା ଦିବ୍ୟସିଂହ ଦେବଙ୍କର କ୍ରିୟାକର୍ମ ଯାହା କହିଲେ କେହି ଶୁଣୁନାହାନ୍ତି, କହିଲେ କେହି ଶୁଣୁନାହାନ୍ତି। କାହିଁକି ନା ଏ ରାଜତନ୍ତ୍ର ଶାସନ ଉଚ୍ଛେଦ ହେଇଯିବ, ଏ କଥା ମହାପୁରୁଷ କହିଥିଲେ। ତେଣୁ ରାଜା ହେଇ କେହି ଏ ପୃଥିବୀରେ ନଥିବେ, ଜଣିଏ ରାଜା ଯେ କି ସେ ହେଉଛନ୍ତି ପୁରୀରେ ଦିବ୍ୟସିଂହ ଦେବ। ତେଣୁ ଏ ତାଙ୍କ କଥାକୁ କେହି ଶୁଣିବେନି, କେହି ମାନିବେନି, କେହି ପାଳିବେନି। ତେଣୁ ରାଜା ଲୁଚି ଲୁଚିକିନି ବୁଲୁଥିବେ। ତେଣୁ ଏଇ ଯେଉଁ କଥା କହିଲେ, ଚେତାଇ କହୁଛି ଏବେ ଶୁଣ ମୋ ବଚନ, ଚାରିଦିଗ ମାନ ଯେ ସେ ଆବୋରିବେ ଜାଣ। ଛନ୍ଦକୂଟ ମାୟା ଛାଡ଼ି ହରି ନାମ ଘୋଷ, ଛାର ଏ ଦେହକୁ କିମ୍ପା କରୁଅଛୁ ଆସ। କହିଲେ ଏ ଯେଉଁ ଛାର ଦେହ, ଏ ଦେହକୁ କାହିଁକି ତୁ ଆଶା କରୁଛୁ? ଏ ଦେହ ରହିବେନି। ତେଣୁ ଏ ଯେଉଁ କଥା ଚାଲିଛି, ଏ କଥା ଭିତରେ ବହୁତ କଥା ହେଇଯିବ। ତେଣୁ ହେ ସଜ୍ଜନ, ଯେଉଁ କଥା କହୁଛି ଆପଣମାନେ ଶୁଣନ୍ତୁ। ତେଣୁ ଏଇ ଯେଉଁ କଥା ଚାଲିଛି, ୟା ଭିତରେ ବହୁତ ରହସ୍ୟମୟ କଥା ହେଇ ହେଇ ଚାଲିବ। ତେଣୁ ଚଳିଯିବ କଳିଗୋଳ ଉପୁଜିବ ବାବୁ, ମୀନ ଶନି ହୋଇଥିବ ଗୁପତେ ଜାଣିବୁ। ହେଲେ ସେଇ ବେଳକୁ ମୀନ ଶନି ହେଇଥିବ। ତେଣୁ ମୀନ ରାଶିକି ଶନିଶ୍ଚର ଗମନ କଲେ ଏମନ୍ତ ଭିଆଣ, ଭାରା ନିବାରଣେ ପ୍ରଭୁ ଦେବରାୟ ମର୍ତ୍ତ୍ୟେ ଓହ୍ଲେଇବେ ଜାଣ। ତେଣୁ ଭାରା ନିବାରଣେ ପ୍ରଭୁ ଦେବରାୟ ମର୍ତ୍ତ୍ୟେ ଓହ୍ଲେଇବେ ଜାଣ। ଟାଣ ହୋଇ ନ ରହିବେ ସଂସାରରେ କେହି, ଟଳ ଟଳ ହୋଇବ ଯେ ସପ୍ତଦୀପାମହୀ। ବୋଲେ ଆନନ୍ଦ କନ୍ଦ ଭଗବାନ କି କହିଲେ ଟଳ ଟଳ ହେଉଥିବ ଏ ସପ୍ତଦୀପା ମହି, ଦୁଲୁ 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 ଟଳ ଟଳ ହେଉଥିବ। ହେଲେ ମେଦିନୀ ଯେବେ ଦୁଲୁ ଦୁଲୁ ହୋଇବ, ସହର ଛାଡ଼ି ବଡ଼କା, ଓଡ଼ିଶା ରମଣୀ ପାଇବ ଭ୍ରମଣୀ ମନେ ବହି କରି ଶଙ୍ଖା। ତେଣୁ ମେଦିନୀ ଖାଲି ଦୁଲୁ ଦୁଲୁ ହବ, ସ୍ଥାନେ ସ୍ଥାନେ ଭୂମିକମ୍ପ ହବ, ଉତ୍ପାତ ହବ। ଆଗକୁ ଆସୁଛି ଏ ସମୟ। ଖାଲି ମୀନ ଶନି ଚଳିଗଲେ ଯାହା ଅବସ୍ଥା ହବ ତାହା ଅଙ୍ଗେ ଲିଭେଇଲେ ଆପଣମାନେ ହିଁ ବୁଝିବେ। ହେ ସଜ୍ଜନ, ମହିମା ପ୍ରକାଶ ହେବ ସମ୍ବଳ ନଗରରେ, ନିଶ୍ଚୟ ପତାକା ବାନ୍ଧିବୁ ନୀଳ ଚକ୍ର ପରେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ମହିମା ପ୍ରକାଶ ହବ ସମ୍ବଳ ନଗରରେ, ନିଶ୍ଚୟ ପତାକା ବାନ୍ଧିବେ ନୀଳ ଚକ୍ର ପରେ। ହେ ସଜନ, କିଛି ଦିନ ତଳେ ଆପଣ ଦେଖିଲେ ଯେ କି ନୀଳଚକ୍ରରୁ ପତାକା ଖଣ୍ଡ ଖଣ୍ଡ ହେଇ ଗଳି ପଡ଼ିଲା ଭାଙ୍ଗିକିରି ଦଣ୍ଡ, ଯେ କି ପୁଣି ନୂଆ ପତାକା ବନ୍ଧା ହେଲା। ମୀନ ଶନି ତ ଆସିନି, ଆଗାମୀ ଦିନ ଆସିବ, ଆଉ 3 ଦିନ ବାକି ଅଛି। ତେଣୁ ନୂଆ ପାଟଣାରେ ଧ୍ୱଜା ଉଡ଼ିବଟି ଜାଣ, ନିକଟ ବେଳକୁ ହେଜି ରଖିଥାଅ ମନ। କହିଲେ ସେଇ ବେଳକୁ ନୂଆ ପାଟଣାରେ ଇଏ ଧ୍ୱଜା ଉଡ଼ିବ। ଏ ଯେଉଁ ଧ୍ୱଜା ଉଡ଼ିବ ସେଇ ବେଳକୁ ଚେତନା ରଖିଥାଅ। ହେ ସଜ୍ଜନ, ଯାହା କହୁଛୁ ଶାସ୍ତ୍ର ସମ୍ମତ କଥା। ତେଣୁ ବେଦଦାନ କହେ ମୁଖ୍ୟ ପ୍ରାଣୀ କରିବେ ଆତ୍ମା ସୁଖେ, ବେଦୁ ହୋଇଲା ନାନାଗତି ତା ତତ୍ତ୍ୱ କେହି ନ ଜାଣନ୍ତି। ତେଣୁ ଏଇ ଯେଉଁ ବେଦ ଶାସ୍ତ୍ର କ୍ରିୟାକର୍ମ ପରମ୍ପରାକୁ ନେଇ ବର୍ତ୍ତମାନର ପରିପ୍ରକାଶ, ବର୍ତ୍ତମାନକୁ ଗଢ଼ି ତୋଳିଲେ ତାହା ଆଗାମୀ ଦିନର ଭବିଷ୍ୟତ। ହେ ସଜ୍ଜନ, ତେଣୁ ଯେଉଁ କଥା କହୁଛୁ କହିଲେ କେତେବେଳେ ହେବ ନା ମଧୁ ଷଷ୍ଠୀ ଗୁରୁବାର ଦିବସ ପ୍ରମାଣ, କରିବୁ ସମାଧି ଯୋଗ ଏ କଥା ତୁ ଜାଣ। ତେଣୁ ମଧୁମାସ ଷଷ୍ଠୀ ତିଥି ଗୁରୁବାର ଦିନରେ ଇଏ ସମାଧି ଯୋଗ ଆରମ୍ଭ କରିବେ ବୋଲି ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି। ହେ ସଜ୍ଜନ, ଆଗକୁ ଆସୁଛି ମୀନ ଶନି, ଆଉ ତ ବାକି ଅଛି 2 ଦିନ। ତେଣୁ ଆମେ ଦେଖିବା, ମୋ ଦେହ ଟିକେ ଅସୁସ୍ଥ ଥିବାରୁ ମୁଁ ଆପଣମାନଙ୍କ ସହିତ ସାକ୍ଷାତ ହେଇପାରି ନାହିଁ। ତେଣୁ ଯାହା ହଉ, ଆଉ 2 ଦିନ ଅଛି। ମୀନ ଶନି ବାବଦରେ ଆଗାମୀ ଅଧ୍ୟାୟରେ ପରିଷ୍କାର ହିସାବରେ ଗୋଟି ଗୋଟି କରି ଆଲୋଚନା କରିବା। ସେଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖର ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।